ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଚୋରଙ୍କ ଆତଙ୍କ ବିସ୍ତାର ହେବାରେ ଲାଗିଛି। ଏହି ସମୟରେ ଗତ 15 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପ୍ରେମାନନ୍ଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ବଲାଙ୍ଗୀର ଟାଉନ ପୋଲିସ ଏକ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଚୋରକୁ ଧରିବା ପାଇଁ ଆରମ୍ଭ କରିଥିଲା ଏବଂ ଆଜି ବଲାଙ୍ଗୀରରୁ ଉକ୍ତ ବାଇକ୍ ଚୋରି କରିଥିବା ଦୁଇ ଚୋର
କେନୁ ଘିନିଥିଲେ ସେ
ଓ ସଦାନନ୍ଦ ନାୟକକୁ ଗିରଫ କରିଛି। ଦୁହେଁ ପାଟଣାଗଡ଼ ସିଲେଟପଡ଼ା ଗ୍ରାମର ହୋଇଥିବା ବେଳେ ଆଉ ଜଣେ ବାଇକ୍ଟି କିଣିଥିବା ପ୍ରେମାନନ୍ଦ ଥାପା ଲରମ୍ଭା ଅଞ୍ଚଳର। ତେବେ ସମୁଦାୟ ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ପୋଲିସ SDPO ଶ୍ରୀମନ୍ତ ବାରିକ।
ମୁଁ ଟିକେ ଦେଖାଲେ ଏଇଥିରୁ better. ଲୋକ ଭଲ ଜାଣିପାରିବେ ନା ଭଲସେ।
ବଲାଙ୍ଗୀରରୁ ମଧୁସୂଦନ ବୈଦାରଙ୍କ ରିପୋର୍ଟ, ନ୍ୟୁ।